ଖରାରେ ଜଳୁଛି ସାରା ସହର। ଝାଞ୍ଜି ପବନ ସାଙ୍ଗକୁ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ ୧୦ଟା ହେଲେ ଘରୁ ବାହାରିବା କଷ୍ଟ। ଇଏ ହେଉଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଟିଟିଲାଗଡର ସ୍ଥିତି। ଲଗାତାର ତାପମାତ୍ରା ରହୁଛି ୪୫ ଡିଗ୍ରୀ ଉପରେ। ହୁ ହୁ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ୍ ଲୋକଙ୍କୁ ଏକପ୍ରକାର ଛଟପଟ କରିଦେଉଛି। ଚଳିତ ବର୍ଷ ମେ ମାସରେ ରେକର୍ଡ ଭାଙ୍ଗିଛି ଖରା। ଏଥର ୫୦ ଡିଗ୍ରୀ ତାପମାତ୍ରା ଛୁଇଁଯିବ ବୋଲି ଅନୁମାନ କରୁଛନ୍ତି ପରିବେଶବିତ୍। ତେଣୁ ଲୋକଙ୍କ ମନରେ ଏକପ୍ରକାର ଆତଙ୍କ ଖେଳିଯାଇଛି। ରାସ୍ତାରେ ମରିଚିକା ଖେଳୁଥିବା ବେଳେ ପିଚୁ ଯେପରି ଉତ୍ତପ୍ତ ଲାର୍ଭା ପାଲଟି ଯାଇଛି। ଫଳରେ ଲୋକେ ଘରୁ ପଦାକୁ ବାହାରିବାକୁ ଡରୁଛନ୍ତି।
ବର୍ତ୍ତମାନ ୪୫ ଡିଗ୍ରୀ ଉପରେ, ମାନେ ୪୬ ପାଖାପାଖି ହେଇଛି, କିନ୍ତୁ ଆଗାମୀ ଦିନରେ ଆହୁରି ବହୁତ ପରିମାଣରେ ବଢ଼ବାର୍ ଲାଗି ଯାଉଛି। ବର୍ତ୍ତମାନ ଆଗକେ କ'ଣ ହେବ ସେଇଟା ତ ଆମେ ଟିଟିଲାଗଡ଼ବାସୀ ହିଁ ଜାଣି ବି ପାରୁନୁ ଯେ କ'ଣ ହେବ। ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆମ ପାଖାପାଖି ଅଞ୍ଚଳର ଲୋକମାନେ ଯାହା ଆସୁଛନ୍ ସହରକେ।
୧୧-୧୨ ବାଜିଗଲେ ଆଉ ଲୋକ ଏକଦମ ରାସ୍ତା ଛିନା ରହିଯାଉଛେ। ଲୋକ ଆଜା ନାଇଁ କରବାନ। ଟିକେ ଗଛ ତଲେ କେନେ ହେଲା କି କେନ୍ ତରଭୁଜ ଟିକେ ଖାଇଲେ କି ଲସି ଦହି ଟିକେ ଖାଇଲେ, କିନ୍ତୁ ବହୁତ ଖରା ହଉଛେ, ହଇରାଣ ହେବାକୁ ପଡୁଛେ ବହୁତ। କୁଲର ବି କାମ ନାଇଁ ଦେବାର, ଫ୍ୟାନ୍ କାମ ନାଇଁ ଦେବାର, କୌଣସି ଜିନିଷ କାମ ନାଇଁ ଦେବାର। ଏବେ ଯେନ୍ ଟେମ୍ପରେଚର ବଢୁଛେ, ଆମେ ତ ଭାବୁଛେ ଏଇ ବର୍ଷ ଫେର ୫୦ ଡିଗ୍ରୀ ଡେଗବା ବୋଲିକରି।
ଖରା ତାତି ଦେଖି ଲାଗୁଛି ଉପରୁ ଯେପରି ନିଆଁ ବର୍ଷା ହେଉଛି। ନିହାତି ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ଖରା ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ୍, ଲୋ ଭୋଲ୍ଟେଜ ଓ ପାନୀୟ ଜଳ ସମସ୍ୟା ସହରବାସୀଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ତେବେ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଉପଜିଲ୍ଲାପାଳ।
ପ୍ରଶାସନ ତରଫରୁ ଆମେ ବ୍ୟାପକ ପଦକ୍ଷେପ ନେଇଛୁ। ବିଭିନ୍ନ ପ୍ରକାର ଆମେ ଲିଫଲେଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇଛୁ ଯେ ଖରା ଟାଇମ୍ରେ ୧୧ଟାରୁ ୪ଟା ଭିତରେ କେହି ବାହାରକୁ ଯିବେ ନାହିଁ। ଯିଏ ଯିବେ ଛତା, ପାଣି ଏବଂ ଜୋତା ନେଇକି ଯିବେ ଏବଂ ଅନ୍ୟାନ୍ୟ ପାନୀୟ ଜଳର ସୁବିଧା ସମସ୍ତଙ୍କର ଆମର PHD ହେଉ କିମ୍ବା RSS ହେଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପ୍ରତ୍ୟେକ ଜାଗାରେ ଜଳଛତ୍ର ଖୋଲିବା ପାଇଁ ଆମର ପ୍ରତ୍ୟେକ RWSS ପଞ୍ଚାୟତମାନଙ୍କୁ କୁହାହେଇଛି, ସେମାନେ ଜଳଛତ୍ର ଖୋଲିବେ ଏବଂ ମେଡ଼ିକାଲରେ ଯେଉଁ ଅଂଶୁଘାତର ଯେଉଁମାନେ ଶିକାର ହେବେ ତାଙ୍କ ପାଇଁ ମଧ୍ୟ ସ୍ପେଶାଲ କେବିନ୍ ବ୍ୟବସ୍ଥା ହେଇଛି।
ଟିଟିଲାଗଡ଼ ସହରରେ ଏବେ ପ୍ରବଳ ତାତିର ପ୍ରକୋପ। ଗତକାଲି ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଟିଟିଲାଗଡ଼ ସହରରେ। ଏହାକୁ ନେଇ ସହରବାସୀ ଆତଙ୍କିତ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, କେମିତି କଟିବ ଏ ଖରାଦିନ। ଟିଟିଲାଗଡ଼ରୁ Deepak Kumar Das Yadav, MBC news।